ନମସ୍କାର ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀଙ୍କୁ ବଡ଼ ଉପହାର। ଚାଷୀଙ୍କ ଦୁଃଖ ଦୂର କଲେ ସରକାର। ଧାନ ସମେତ 14ଟି ଫସଲର ବୃଦ୍ଧି କଲେ ଏମ୍ଏସ୍। ଦର୍ଶକ ବନ୍ଧୁ, ଆସିଲା ଗୁଡ୍ ନ୍ୟୁଜ୍ ଯେ ଧାନ ସହିତ ଆହୁରି 14ଟି ଫସଲର ବୃଦ୍ଧି କଲେ ଏମ୍ଏସ୍ପି। ଆପଣଙ୍କୁ କେତେ ଟଙ୍କା ବୃଦ୍ଧି ହେଲା ଏବଂ ଆପଣ ଯଦି ଚାଷୀ, ଆପଣଙ୍କୁ ଏଇ ପଇସା ମିଳିବ କି ନାହିଁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦର୍ଶକ ବନ୍ଧୁ, ଏମ୍ଏସ୍ପି ଅନ୍ 14 କ୍ରପ୍। ମୋଦି ସରକାର ତୃତୀୟ କାର୍ଯ୍ୟକାଳ ଗ୍ରହଣ କରିବା 2 ଦିନ ମଧ୍ୟରେ ଦେଶର ଚାଷୀଙ୍କୁ ଦୁଇ ଗୁଣ ଉପହାର ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ 2024-2025 ଅଧିବେଶନ ପାଇଁ 14 ଖରିଫ ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରି। ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଧାନର ସର୍ବନିମ୍ନ ସମର୍ଥନ ମୂଲ୍ୟ କୁଇଣ୍ଟାଲ ପିଛା 117 ଟଙ୍କାକୁ ବୃଦ୍ଧି କରି 2300 ଟଙ୍କା କରାଯାଇଛି। ଦର୍ଶକ ବନ୍ଧୁ, ଏବେ କୃଷକମାନଙ୍କ ପାଇଁ ଏକ ବଡ଼ ଖବର ଅଛି ଯେ ଆଗରୁ ଯେଉଁ ଧାନ କୁଇଣ୍ଟାଲ ପିଛା କମ୍ ସେ କମ୍ ବହୁତ କମ୍ ପଇସା ପାଉଥିଲେ, ବର୍ତ୍ତମାନ ପାଇଁ ଧାନ କୁଇଣ୍ଟାଲ ପିଛା 117 ଟଙ୍କା ବୃଦ୍ଧି କରାଯାଇ 2300 ଟଙ୍କା କରାଯାଇଛି। ତେବେ ଚାଷୀମାନେ ଏହି ଖବରରେ ବହୁତ ଉପକୃତ ହେବେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଆହୁରି ବି ଆମେ ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଧାନର ସର୍ବନିମ୍ନ ସହାୟତା ରାଶି ବଢ଼ାଇଲେ କେନ୍ଦ୍ର ସରକାର। ଧାନ କୁଇଣ୍ଟାଲ 2300 ଟଙ୍କାକୁ ବୃଦ୍ଧି ନେଇ କେନ୍ଦ୍ରର ପୂର୍ବ ବର୍ଷ ଦର ଅପେକ୍ଷା 117 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ମୁଗର ଏମ୍ଏସ୍ପି 8682 ଟଙ୍କା ପ୍ରତି କୁଇଣ୍ଟାଲ ହେବ, ଯାହା ଗତ ବର୍ଷ ଅପେକ୍ଷା 124 ଟଙ୍କା ଅଧିକ ରହିଛି। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦର୍ଶକ ବନ୍ଧୁ, ଆଗରୁ ଧାନ କୁଇଣ୍ଟାଲ ସର୍ବୋତ୍ତମ ଅପେକ୍ଷା ଏବେ ଧାନ କୁଇଣ୍ଟାଲ ପିଛା 2300 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି 117 ଟଙ୍କା ରହୁଛି ଏବଂ ବିରିର ବି ରେଟ୍ ବଢ଼ିଛି, ଯାହାକି 124 ଟଙ୍କାକୁ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ସେ କୁଇଣ୍ଟାଲ ପିଛା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠାନିତ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ 14 ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରିଛି। ଏହି ନିଷ୍ପତ୍ତି ଘୋଷଣା କରିବା ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଧାନ, ରାଶି, ବାଜରା, ଗୋୱାରା, ମକା ଓ କପା ସମେତ 14 ଖରିଫ ଫସଲ ଋତୁ ଉପରେ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି ଅନୁମୋଦନ ହୋଇଛି। ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖିଲି ଆପଣଙ୍କ ସାମ୍ନାରେ, ଧାନର ବୃଦ୍ଧି ହୋଇଛି, ରାଶିର ବି ବୃଦ୍ଧି ହୋଇଛି, ମକା, କପା ଏବଂ ଏଭଳି ସହିତ 14ଟି ଖରିଫ ଫସଲ, ଯେଉଁଟାକି ଖରିଫ ଋତୁରେ ଫସଲ କରାଯାଏ, ସେଇ ଖରିଫ ଋତୁର ଫସଲ ପାଇଁ ସରକାରଙ୍କ ସମ୍ପୂର୍ଣ୍ଣ ପଇସା ବଢ଼େଇଛନ୍ତି। ତା କୁଇଣ୍ଟାଲ ପିଛା ମୁଁ ଆପଣଙ୍କୁ କହି ରଖୁଛି, ଧାନର ମୂଲ୍ୟ 117 ଟଙ୍କା ବୃଦ୍ଧି ଏବଂ ବିରିର କୁଇଣ୍ଟାଲ ପିଛା 114 ଟଙ୍କାକୁ ବୃଦ୍ଧି ହେଇଛି। ଦର୍ଶକ ବନ୍ଧୁ, ତେବେ ପଇସା କେବେଠାରୁ ମିଳିବ ଏବଂ କେମିତି ମିଳିବ, ଆପଣ ତ ଜାଣିଛନ୍ତି, କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ବିବରଣୀ ଦେବି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ କାର୍ଯ୍ୟକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କୃଷକଙ୍କ କଲ୍ୟାଣ ପାଇଁ ଅନେକ ନିଷ୍ପତ୍ତି ମାଧ୍ୟମରେ ପରିବର୍ତ୍ତନ ସହିତ ନିରନ୍ତରତା ଉପରେ ଧ୍ୟାନ ଦେଇଥାଏ। ଦର୍ଶକ ବନ୍ଧୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସବୁ ଘୋଷଣା କରିଛନ୍ତି, ଧାନ କୁଇଣ୍ଟାଲ ପିଛା ବଢ଼ିବ, ବୃଦ୍ଧି ହୋଇକି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ ଦିଆଯିବ, ଏ ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଜଣେ ଯଦି ଚାଷୀ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଲା କି ଆପଣଙ୍କର 14ଟି ଖରିଫ ଋତୁର ଫସଲ ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ କୁଇଣ୍ଟାଲ ପିଛା କ'ଣ କ'ଣ ଟଙ୍କା, କେତେ ଟଙ୍କା ବୃଦ୍ଧି କରିଛନ୍ତି, ମୁଁ ବୁଦ୍ଧି ମାଧ୍ୟମରେ ଆପଣଙ୍କୁ କହୁଛି। ସେ କହିଛନ୍ତି ଯେ ଖରିଫ ଋତୁ ଆରମ୍ଭ ହେଉଛି, କୃଷକମାନଙ୍କୁ ପ୍ରାଥମିକତା ଦେଇ 14ଟି ଫସଲ ଉପରେ ଏମ୍ଏସ୍ପି ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏମ୍ଏସ୍ପି ଅତିକମରେ 1.5 ଗୁଣା ହେବା ଉଚିତ। ଧାନର ନୂଆ ଏମ୍ଏସ୍ 2300 ଟଙ୍କାରେ ରଖାଯାଇଛି, ଯାହାକି 117 ଟଙ୍କା ବୃଦ୍ଧି ହୋଇଛି। 2013-14 ଏହାର ମୂଲ୍ୟ 1310 ଟଙ୍କା ଥିଲା। ଦର୍ଶକ ବନ୍ଧୁ, ଆପଣ ଶୁଣିବାକୁ ପାଉଛନ୍ତି, 2013-2014 ଆର୍ଥିକ ବର୍ଷରେ ଧାନର ମୂଲ୍ୟ 1310 ଟଙ୍କା ଥିଲା। ବର୍ତ୍ତମାନ ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଯାହାକି 117 ଟଙ୍କାକୁ ବୃଦ୍ଧି କରାଇ ପୂର୍ଣ୍ଣ ଭାବରେ 2300 ଟଙ୍କା କରିଛନ୍ତି, ଯାହାକି ଅତି କମରେ 1.5 ଗୁଣା ବୃଦ୍ଧି ହୋଇଛି। ଦର୍ଶକ ବନ୍ଧୁ, ତେବେ 14ଟି ଖରିଫ ଋତୁର ଫସଲ ଗହମ, ମାଣ୍ଡିଆ, କୋଳଥ, ହରଡ଼ ଏସବୁ ଜାତୀୟ ପଦାର୍ଥ ଉପରେ କୁଇଣ୍ଟାଲ ପିଛା କିଛି ନା କିଛି ପଇସା ସରକାର ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି କରିଛନ୍ତି, ଯାହାକି କୃଷକମାନେ ଉପକୃତ ହେବେ। ଦର୍ଶକ ବନ୍ଧୁ, ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କପାର ଏମ୍ଏସ୍ପି ହେଉଛି 7121 ଟଙ୍କା, ଅର୍ଥାତ୍ 501 ଟଙ୍କାକୁ ବୃଦ୍ଧି ହୋଇଛି। 2013-14ରେ ଏହା 3700 ଟଙ୍କା ଥିଲା। ରାଶି 4290, ମକା 2225 ଟଙ୍କା, ମୁଗ 8682।
ହରଡ଼ 7550, ବିରି 7400, ବାଦାମ ତେଲ 6683 ଟଙ୍କା ହୋଇଛି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ସାରା ଦେଶରେ 2 ଲକ୍ଷ ଗୋଦାମ ନିର୍ମାଣ କାର୍ଯ୍ୟ ଚାଲିଛି। ଦର୍ଶକ ବନ୍ଧୁ, ଗୋଟେ ଗୁଡ୍ ନ୍ୟୁଜ୍ ଆସିଲା ଯେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ 2 ଲକ୍ଷ ଗୋଦାମ ଘର କାର୍ଯ୍ୟକାରୀ ହେଉଛି, ଯାହାକି 2013 ଏବଂ 14 ସମ୍ପୂର୍ଣ୍ଣ ଭାବରେ ଯେଉଁ ରେଟ୍ ଥିଲା, ସେଇ ରେଟ୍ରେ ବର୍ତ୍ତମାନ ପାଇଁ 2024 ଏବଂ 25 ଆର୍ଥିକ ବର୍ଷରେ ସେ ସବୁ ବୃଦ୍ଧି ହୋଇଛି। ଅର୍ଥନୀତିର ମୂଳ ପ୍ରଥମ ଦୁଇଟି ସର୍ତ୍ତରେ ନିର୍ମାଣ କରାଯାଇଛି। ବର୍ତ୍ତମାନ ଏହା ଉପରେ ଅଭିବୃଦ୍ଧି ଭଲ, କୃଷକମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ କୃଷକମାନଙ୍କୁ ତାଙ୍କ ଆଗରୁ ଯେତିକି କୁଇଣ୍ଟାଲ ପିଛା ଧାନ ଏବଂ ମକା, ବାଜରା, ଗହମ ଉପରେ ପଇସା ପାଉଥିଲେ, ସେ ପଇସାକୁ କୁଇଣ୍ଟାଲ ପିଛା ବହୁତ ବୃଦ୍ଧି କରାଯାଇ ଚାଷୀମାନଙ୍କୁ ଦିଆଯିବ, ଯାହାକି ଆପଣମାନେ ଦେଖିପାରିଲେ। ବର୍ତ୍ତମାନ ପାଇଁ ଧାନର ମୂଲ୍ୟ ରହିବ 3700 ଟଙ୍କା, ରାଶିର ମୂଲ୍ୟ ରହିବ 4290 ଟଙ୍କା, ମକାର ରହିବ 2225 ଟଙ୍କା ଏବଂ ମୁଗର ମୂଲ୍ୟ ରହିବ 8682, ହରଡ଼ର ରହିବ 7050, ବିରି ରହିବ 7400, ବାଦାମ ତେଲ ରହିବ 6683 ଟଙ୍କା। ଦର୍ଶକ ବନ୍ଧୁ, ଆଗରୁ 2014 ଏବଂ ଆର୍ଥିକ ବର୍ଷରେ ଯେଉଁ ଚାଷୀମାନେ ଉପକୃତ ହେଉଥିଲେ, ତାହାର ପଇସା ବଢ଼ି ବର୍ତ୍ତମାନ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ କୃଷକ ସାଇଟ୍ରେ ଯାଇ ୟାକୁ ଭିଜିଟ୍ କରି ଚେକ୍ ଆଉଟ୍ କରିପାରିବେ ଯେ ସରକାରଙ୍କ କେଉଁ କେଉଁ ଯୋଜନାର ବେନିଫିଟ୍ ବର୍ତ୍ତମାନ ପାଇଁ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଟିକେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଥିବେ। ଯଦି ଦେଖିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି।